ଆଜି ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାର ଉପଦେଶମାନ ସରଳ ଭାଷାରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ ସାହୁ, ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ, ଜଗଦେବ ବିଧାୟକ ଶ୍ରୀ ନବକିଶୋର ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ, ଉପସଭାପତି ଶ୍ରୀ ଗୋପୀନାଥ ମହାରଣା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବିଶ୍ୱନାଥ ତରାଇଙ୍କ ସଭାପତିତ୍ୱରେ ଏହି ଆୟୋଜନ ହୋଇଥିବା ବେଳେ ଅନେକ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଅସନ୍ତୋଷ ପ୍ରକାଶ କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ସୁରଭି ପ୍ରୋଗ୍ରାମରେ ଛୋଟ ପିଲାମାନେ 9ଟା ବେଳୁ ଆସିକି ଏଠି ପ୍ରେଜେନ୍ସ ରହିଲେଣି, ବର୍ତ୍ତମାନ ମିଟିଂ ସରିଲା ବେଳକୁ ବହୁତ ସମୟ ହେଲାଣି, କମ୍ପିଟିସନ୍ ଟିକେ ଲେଟ୍ ହେଉଛି, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଇଏ ଆଜି ଦିନ ସାରା ପ୍ରୋଗ୍ରାମ ଚାଲିବ।
ପରିଚୟ ଦିଅନ୍ତୁ।
ଏ ପ୍ରୋଗ୍ରାମ ଆମେ ଆଜି ପିଲାଙ୍କ ପାଇଁ ଏଠି, ହଁ, ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା। ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି ଆମର, ଏଠି ଆଜି ଦିନ ସାରା ପ୍ରୋଗ୍ରାମ ଅଛି। ପ୍ରଥମର 7ଟା ବେଳୁ ପିଲାମାନେ 7ଟା 8ଟା ବେଳୁ ଆସିଲେଣି, 9ଟା ବେଳୁ ବି କିଛି ପିଲା ଆସିଛନ୍ତି। ଦୂର ପିଲା ଏବେ 10ଟା ବେଳେ ଆସି ପହଞ୍ଚିବେ। ତାଙ୍କ ପାଇଁ ଆମେ ବ୍ରେକଫାଷ୍ଟର ବ୍ୟବସ୍ଥା କରିଛୁ, ତାପରେ ଲଞ୍ଚର ବି ବ୍ୟବସ୍ଥା କରିଛୁ। ପିଲା ଲଞ୍ଚ ବ୍ରେକଫାଷ୍ଟ କରି ଆମର ଉଦ୍ଘାଟନ ଉତ୍ସବ ସରିଲା। ଉଦ୍ଘାଟନ ପରେ ବିଭିନ୍ନ କମ୍ପିଟିସନ୍ ହେବ। ଆମେ 3:30 ସୁଦ୍ଧା କମ୍ପିଟିସନ୍ ସାରି 3:30ରୁ 4 ଭିତରେ ଆମେ ଉଦ୍ଘାଟନ ଯେଉଁ ଆମର ଉଦଯାପନ ଦିବସ ଆରମ୍ଭ କରିବୁ। ସେଥିରେ ମାନ୍ୟବର ସାଂସଦ ଆଉ ମାନ୍ୟବର ବିଧାୟକ ଖୋର୍ଦ୍ଧାଙ୍କୁ ଆମେ ଅନୁରୋଧ କରିଛୁ। ଆମର ADM sir ବି ଆସିବେ, ପ୍ରତାପ ବେଉରା ସାର୍।
ସାର୍, ଦୂର ଦୂରାନ୍ତରୁ ପିଲାମାନଙ୍କୁ ଯେଉଁମାନେ ଗାର୍ଡ଼ିଆନ୍ ନେଇକି ଆସିଛନ୍ତି, ତାଙ୍କର କୌଣସି ପ୍ରକାର ବ୍ୟବସ୍ଥା ହେଇନି ବୋଲି କମ୍ପ୍ଲେନ୍ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଗାର୍ଡ଼ିଆନ ଶୁଣନ୍ତୁ, ଆମେ ଗାର୍ଡ଼ିଆନ ମାନଙ୍କୁ ଡାକିନୁ, ଗାଇଡ଼ ଟିଚର ମାନଙ୍କୁ ଡାକିଛୁ।
ନାଇଁ, ଗାଇଡ଼ ଟିଚର ତାଙ୍କୁ ଯେଉଁମାନେ ଗାର୍ଡ଼ିଆନ୍ ନେଇକି ଆସିଛନ୍ତି ତାଙ୍କର ବି
ହଁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛୁ, ସମସ୍ତଙ୍କ ଖାଇବା ବ୍ୟବସ୍ଥା, ଲଞ୍ଚ ବ୍ୟବସ୍ଥା।
କେତେ ଜଣ ଅସନ୍ତୁଷ୍ଟ ପ୍ରକାଶ କରିକି ଆମକୁ ପାଖରେ ପ୍ରକାଶ କରିଛନ୍ତି।
ଯଦି ନ ଖାଇଛନ୍ତି, ନା, କେହି ଅସନ୍ତୁଷ୍ଟ ହେଲେ ସମସ୍ତେ ଲଞ୍ଚ ବ୍ୟବସ୍ଥା କରିଛୁ, ଖାଇବେ, ଅସୁବିଧା କିଛି ନାହିଁ।
ପିଲାମାନଙ୍କର ଯଦି ଏତେ ସମୟ ଅପେକ୍ଷା କରି କରି ପିଲାଙ୍କର କୌଣସି ହାନି ଲାଭ ହେବ, ସେ ବିଷୟରେ ଦାୟୀ କିଏ ରହିବେ?
ହାନି ଲାଭ କିଛି ପ୍ରଶ୍ନ ଉଠୁନି ଆଜ୍ଞା, ଆମେ ପିଲାମାନଙ୍କ ପାଇଁ କାମ କରୁଛୁ।
ଏଇ ସମୟ ସୀମା ଟିକେ ପରିବର୍ତ୍ତନ କରିବା ଦରକାର ଥିଲା, ସମୟ ସୀମା ପରିବର୍ତ୍ତନ କରିନାହାନ୍ତି।
ଶୁଣନ୍ତୁ, ଅତିଥିମାନଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ସମସ୍ତଙ୍କ ବ୍ୟସ୍ତତା ଅଛନ୍ତି, ସମସ୍ତଙ୍କ ଇନଫର୍ମେସନ୍ ଆମେ ସବୁ ଟାଇମ୍ କରେଇଦେବୁ, ବ୍ୟସ୍ତ
ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ପିଲାମାନଙ୍କର, ଅଭିଭାବକଙ୍କର, ସମସ୍ତଙ୍କର ଭଲ ହେଇଥାନ୍ତା। ତା
କ'ଣ ଅଭିଭାବକ କହିବେ?
ଆମେ ସବୁ ଭଲ ଚେଷ୍ଟା କରୁଛୁ। ଆମେ କାହା ଯେହେତୁ ଆମେ ଖାଲି ଗାର୍ଡ଼ିଆନକୁ ଡାକିନୁ, ଯଦି ଗାର୍ଡ଼ିଆନ ଆସିବେ ତାଙ୍କୁ ଖାଇବା ବ୍ୟବସ୍ଥା ବି କରିବୁ।
ପାଣିର କ'ଣ ବ୍ୟବସ୍ଥା ଅଛି? ପାଣିର ଏଠି ଅବ୍ୟବସ୍ଥା ଅଛି, ପାଣି ପିଇବାକୁ।
ପାଣି ବ୍ୟବସ୍ଥା, ପାଣି ଆଜ୍ଞା ବ୍ୟବସ୍ଥା ଅଛି, ପାଣି ଆକ୍ୱାଗାର୍ଡ଼ ଆମର ସଫିସିଏଣ୍ଟ ଅଛି, ପିଲା ପାଇ ପିଇବେ। ଲଞ୍ଚ ବେଳକୁ ପାଣି ବ୍ୟବସ୍ଥା ବି କରୁଛୁ।
ଦେଖନ୍ତୁ, ସୁରଭି ଏକ ପିଲାମାନଙ୍କର ଗୋଟେ ସ୍ୱାସ୍ଥ୍ୟ ପରିବେଶ କରିବାର ପ୍ରୟାସ, କାହିଁକିନା ପିଲାମାନଙ୍କର ଦକ୍ଷତା କେମିତି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟରେ ଦକ୍ଷତା ପ୍ରକାଶ ହେବା ପାଇଁ ସେଇଟା ଗୋଟେ ସୁରଭି ଏକ ପ୍ରକାର ସହଯୋଗତା। ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, ଆମେ ସମସ୍ତେ ସହଯୋଗ ଦେଇଥିଲୁ, ପ୍ରତି ବିଧାୟକ ସହଯୋଗ ଦେଇଥିଲୁ। ଏଥିରେ ପିଲାମାନଙ୍କୁ ଉତ୍ସାହିତ କରିଥିଲୁ। ନିଶ୍ଚିତ ଭାବରେ ଆମ ଖୋର୍ଦ୍ଧା ଜିଲ୍ଲାର ପିଲା ଯେମିତି ଯେଉଁ ଆଗାମୀ ଜିଲ୍ଲା ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଅଛି, ସେଥିରେ ବିପୁଳ ପରିମାଣରେ ସଫଳ ଅବଲମ୍ବନ କରନ୍ତୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ପ୍ରତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଏମାନଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତି ଶିକ୍ଷାରେ ଯଦି ଶିକ୍ଷାନୁଷ୍ଠାନରେ ପିଲାଙ୍କ ପାଇଁ ଯେଉଁ ଆସେସରି ନିହାତି ଆବଶ୍ୟକ, ଖେଳ ପଡ଼ିଆ, ତାଙ୍କର ଆସେସରି ନିହାତି ଆମର କର୍ତ୍ତବ୍ୟ ହେଉଛି ତାଙ୍କୁ ଯୋଗାଇ ଦେବା, କାହିଁକିନା ତାଙ୍କୁ ଯେତେ ପ୍ରାକ୍ଟିସ୍ କରିବେ ସେ ସେତେ ଆଗେଇବେ। ଆମେ ବିନା ପ୍ରାୟ ସ୍କୁଲ ମୁଁ ଦେଖିଛି ଯାହାକି ଖେଳ ପଡ଼ିଆ ନାହିଁ, ପିଲାଙ୍କର ଦକ୍ଷ ବୃଦ୍ଧି ପାଇଁ କିଛି ଆସେସରି ନାହିଁ। ମୁଁ କିନ୍ତୁ ଏଠି ଜିଲ୍ଲାପାଳଙ୍କୁ କହିଛି, ଆମ ସବୁ ବନ୍ଧୁମାନେ, ବିଧାୟକ ବନ୍ଧୁମାନଙ୍କୁ ବି କହିଛି ଯେ ଆମ ପିଲାମାନଙ୍କୁ ଯଦି ଆଗାମୀ ଦିନକୁ ଆମେ ତାଙ୍କର ଦକ୍ଷ ବୃଦ୍ଧି ପାଇଁ ଚାହିଁବା, ତାହେଲେ ତାଙ୍କୁ ନିହାତି ଭାବରେ ତାଙ୍କର ଦକ୍ଷ ବୃଦ୍ଧି ପାଇଁ ଯାହା ଆବଶ୍ୟକ ଜିନିଷ ଆମେ କର୍ତ୍ତବ୍ୟ ହେଉଛି ଯୋଗାଇ ଦେବା।
ସାର୍, ଗୋଟେ କ୍ୱେଶ୍ଚେନ୍ ଯେ ପିଲା ସକାଳ 9ଟାରୁ ଆସିଲେଣି, ସେମାନେ ବହୁତ ସମୟ ହେଲା, ମାନେ କମ୍ପିଟିସନ୍ ବି ଷ୍ଟାର୍ଟ ହେଲାଣି, ସେମାନେ ସେଇ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ସେଥିପାଇଁ
ପିଲା ଛୋଟ ଛୋଟ ପିଲା ଆସୁଛନ୍ତି, ସେଥିରେ ଭିନ୍ନକ୍ଷମ ପିଲା ବି ହେଉଛନ୍ତି, ବହୁତ ସମୟ ହେଲା ୱେଟ୍ କଲେଣି।
ନାଇଁ, ଆମକୁ ଯେଉଁ ଚିଠି ହେଇଥିଲା ଯେଉଁ ଟାଇମରେ, ଆମେ ସେ ଟାଇମରେ ଆସି ପହଞ୍ଚିଲୁ। ତାକୁ ଶିକ୍ଷକ ବିଭାଗ କହିବେ ଯେ କେତେଟାରେ ପିଲାମାନଙ୍କୁ ଡାକନ୍ତି, ସେଇଟା ଆମର ଚିଠିରେ ଉଲ୍ଲେଖିତ ନଥିଲା ଯେ ପିଲାମାନେ ଆସିବେ ଏତେବେଳେ, ଆପଣମାନେ ଆସିବେ। ଆମେ ପର୍ଟିକୁଲାରଲି ଯେଉଁ ଟାଇମ୍ ଦେଇଥିଲୁ, ସେ ନିର୍ଦ୍ଦିଷ୍ଟ ଟାଇମରେ ଆସି ବସି ଯେଉଁ ଭଳିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ କହିଥିଲେ, ଆମେ ସେଥିରେ ଭାଗ ନେଇଛୁ।
ଆଜ୍ଞା, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କର ଟିକେ ଅବହେଳା ହେଉଛି, ଠିକ୍ ସେ ଦେଖିପାରୁନାହାନ୍ତି ପିଲାମାନେ, କୁଆଡ଼େ କୁଆଡ଼େ ବୁଲୁଛନ୍ତି, କୁଆଡ଼େ କ'ଣ ଏଇଭଳିଆ କମ୍ପ୍ଲେନ୍ ଆସୁଛି। ତା ଉପରେ କ'ଣ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେତେବେଳେ ଆମର ଶିକ୍ଷା ପ୍ରତି ଶିକ୍ଷାନୁଷ୍ଠାନରେ ଲୋକମାନେ ଆମକୁ ପ୍ରତିନିଧି ଭାବରେ ବାଛିନ୍ତି, ଆମେ ହେଉଛୁ ସେଇ ନିର୍ବାଚନ ମଣ୍ଡଳୀର ଭଲ ମନ୍ଦ ସୁଖ ଦୁଃଖରେ ସାମିଲ ହେବା କଥା। ଯେଉଁ ନିର୍ବାଚନ ମଣ୍ଡଳୀ ଏଭଳିଆ ମାନେ କାର୍ଯ୍ୟ ହେଉଛି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ସମସ୍ତେ ଶିକ୍ଷାନୁଷ୍ଠାନକୁ ଆଗେ ପ୍ରାୟୋରିଟି ଦିଅନ୍ତୁ, କାହିଁକିନା ଦେଶର ଭବିଷ୍ୟତ ସେ ପିଲାମାନେ, ଷ୍ଟୁଡେଣ୍ଟମାନେ, ତାଙ୍କର କାର୍ଯ୍ୟକଳାପ ଅନୁସାରେ ଆମ ଅଞ୍ଚଳର ବିକାଶ ହୁଏ। କିନ୍ତୁ ପିଲାମାନଙ୍କୁ ଏତେ ଅବହେଳିତ ହେବା ଠିକ୍ ନୁହେଁ। ଯେତେ ଆପଣ କହୁନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜାଣୁଛି, କିନ୍ତୁ ପ୍ରତି ପ୍ରତିନିଧିମାନେ, ପ୍ରତି ଅଭିଭାବକମାନେ ପିଲାମାନେ ଠିକ୍ ଭାବରେ ସ୍କୁଲ ଯାଉନ୍ତି, କ୍ଲାସ୍ କରୁନ୍ତି କି ନାହିଁ, କି ବୁଲନ୍ତି, ସେମାନେ ଅଲଗା କାର୍ଯ୍ୟରେ ନିବୃତ୍ତ ରହନ୍ତି, ସେଇଟାକୁ ଆମର କର୍ତ୍ତବ୍ୟ ହେଉଛି ସେଇଟା ତଦାରଖ କରିବା ପାଇଁ।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଯାହା ହଉ, ଆମ ନିର୍ବାଚନ ମଣ୍ଡଳୀ ତଥା ଜୟଦେବ ନିର୍ବାଚନ ମଣ୍ଡଳୀ ସହିତ ଖୋର୍ଦ୍ଧା ଜିଲ୍ଲାରେ ପାର୍ଟିସିପେଟ୍ କରୁଥିବା ସମସ୍ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଆଶୀର୍ବାଦ କରିବି, ଯେମିତି ଆଗାମୀ ଦିନରେ ରାଜ୍ୟସ୍ତରରେ ଆମ ଜିଲ୍ଲାକୁ ଏକ ନମ୍ବର ଭାବରେ ସଫଳତା ନେଇ ଆସିବେ।
ମୁଁ ଗାର୍ଡ଼ିଅନ୍। ଆଉ
କ'ଣ ଆଜି ଅସୁବିଧା ହେଇଛି? ଆପଣ ଆସିଛନ୍ତି ବିଜେପି ସ୍କୁଲ, କ'ଣ ଅସୁବିଧା ହେଇଛି ଆଜି?
ଆଜ୍ଞା, ଏକରେ 7ଟା ବେଳକୁ କହିଥିଲେ 7ଟା ବେଳକୁ ଆଣିକି ଆସିବେ। ତେଣୁ 7ଟା ବେଳକୁ ଛୁଆ ଆସିଲେ, ତାଙ୍କର ଟିଫିନ୍ ବ୍ୟବସ୍ଥା ଯାହା ଉପମା ଫୁପମା ଯାହା କରିଥିଲେ ସେ ବ୍ୟବସ୍ଥା ଠିକ୍ ଠାକ୍ ସମୟରେ ଦେଲେ। କିନ୍ତୁ ଯେଉଁ ଗାର୍ଡ଼ିଅନ୍କୁ କୁହାଯାଇଥିଲା ସବୁ ପିଲାକୁ ଆଣିକି ଆସିବାକୁ, ବା ସହକାରୀ ଶିକ୍ଷକମାନେ ଯେଉଁ ଶିକ୍ଷକମାନେ ସବୁ ଆଣିକି ଆସିଥିଲେ, ଏଠି ଗୋଟେ ଟିଫିନ୍ ଆଉ ଲଞ୍ଚର ବ୍ୟବସ୍ଥା ଯାହା କରାଯାଇଛି ତାହା କେବଳ ଟୋକନ ମାଧ୍ୟମରେ କେବଳ ଜଣେ ଗାଇଡ଼ ଟିଚର, ଗୋଟେ ବ୍ଲକର ଜଣେ ଗାଇଡ଼ ଟିଚରକୁ କେବଳ ଦିଆଗଲା। ବ୍ଲକର ଅନ୍ୟ ସ୍କୁଲରୁ ଯେଉଁ ଶିକ୍ଷକମାନେ ଆସିଥିଲେ, ଯେଉଁ ଗାର୍ଡ଼ିଅନ୍ ମାନେ ଆଣିକି ଆସିଥିଲେ ଛୁଆଙ୍କୁ, ତାଙ୍କୁ ସେଠୁ ଫେରେଇ ଦିଆଗଲା ଯେ ଟୋକନ ଦେଇନ ନାହିଁ ମାନେ ତୁମ ପାଖରେ ତୁମକୁ ଖାଇବା ଦିଆଯିବ ନାହିଁ। ଯାହାଫଳରେ କି ଏଠୁ
ଆଚ୍ଛା, ଗାର୍ଡ଼ିଆନ, ଆପଣ ଗାର୍ଡ଼ିଆନ ହିସାବରେ ପିଲାଙ୍କୁ କାହିଁ ନେଇକି ଆସିଥିଲେ? ସ୍କୁଲରେ ତ ବ୍ୟବସ୍ଥା ହେଇଛି ଆଣିକି ଆସିବା ପାଇଁ, ଆପଣ କାହିଁ ନେଇକି ଆସିଥିଲେ?
ନା ସ୍କୁଲର ବ୍ୟବସ୍ଥା ନାହିଁ। ସ୍କୁଲରୁ ଇନଫର୍ମେସନ୍ ଥିଲା ଯେ ପିଲାମାନଙ୍କୁ ଯେ ତୁମେ କୌଣସି ପ୍ରକାର ବିଜେପି ହାଇସ୍କୁଲ ଦେଇକି ସ୍କୁଲର ତାଙ୍କ ଶିକ୍ଷକମାନେ ଦେଇଥିଲେ।
କିଏ ଇନଫର୍ମେସନ ଦେଇଥିଲେ?
ଏଠି ଜଣେ ସାର୍, ଆମର ଏଠି ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ସେଠି ପିଲା ଆଣିକି ଆସିବାର ଇନଫର୍ମେସନ୍ ଥିଲା।
ଦେଇଥିଲେ ନେଇକି ଆସିବା ପାଇଁ ଗାର୍ଡ଼ିଆନ ମାନଙ୍କୁ ପିଲାଙ୍କୁ
କିନ୍ତୁ ସାର୍ ଯେହେତୁ ବ୍ଲକର ଜଣେ ଗାଇଡ଼ ଟିଚରଙ୍କୁ ଖାଇବା ଦିଆଯିବ, ଅନ୍ୟ ଶିକ୍ଷକମାନଙ୍କୁ ବି ଦିଆଗଲାନି, ଗାର୍ଡ଼ିଅନ୍ମାନଙ୍କୁ ବି ଦିଆଗଲାନି। ତେଣୁ ବର୍ତ୍ତମାନ ଡିଓ ମହାଶୟ କହିଲେ ଯେ କହିଲେ ନାଇଁ, ଗାର୍ଡ଼ିଅନ୍ମାନଙ୍କୁ ଦେବାର ବ୍ୟବସ୍ଥା କରାଯିବ।
କରାଯିବ।
ଆଜ୍ଞା,
କ'ଣ ଆପଣ ପ୍ରତିକ୍ରିୟା ରଖିବେ? ଆଉ କ'ଣ ପ୍ରତିକ୍ରିୟା ରଖିବେ? ଏଇ ଯୋଉ ବ୍ୟବସ୍ଥାଟା ଠିକ୍ ଅଛି ନା ଖରାପ ଅଛି?
ପ୍ରତିକ୍ରିୟା ଗୋଟେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ କରାଯାଉଛି,
କ'ଣ ହେଲେ ଆପଣ ଖୁସି ରହିବେ ଏଇ ଯୋଉ ସୁବିଧାଟା ନେଇ?
ଯାହା କରାଯାଉଛି ତାହା ଶୃଙ୍ଖଳିତ ଭାବରେ କରାଯାଉ। କାହିଁକି ନା ଗୀତା ପ୍ରମାଣ ଦେଉଛି ଅନ୍ନାଦ ଭବନ୍ତି ଭୂତାନି ପର୍ୟାନାଦ ଅନ୍ନ ସମ୍ଭବ ଯଜ୍ଞାନ୍ତ ଭବତି ପରିୟନ୍ନ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନରୁ ପ୍ରାଣୀ ତିଆରି, ଖାଇବାଟା ଗୋଟେ ବଡ଼ କଥା ନୁହଁ। ଗୋଟେ ଜିଲ୍ଲାର ଗୋଟେ ଉତ୍ସବ କରାହେଉଛି, ଜିଲ୍ଲାର କଲେକ୍ଟର ମହୋଦୟ ଆସିଥିଲେ, ଜିଲ୍ଲାର ସବୁ ବିଧାୟକ ମହୋଦୟମାନେ ଆସିଥିଲେ, ଜିଲ୍ଲାର ଯିଏକି ମୁଖ୍ୟ ହେଉଛନ୍ତି ଡିଓ ମହାଶୟ ସଭାପତିତ୍ୱ କରୁଛନ୍ତି। କିନ୍ତୁ ଏଠି କେବଳ ଯେ ହାତ ଗଣତିରେ ଯିଏ ପାର୍ଟିସିପାଣ୍ଟକୁ ଦିଆଯିବ ଏବଂ ତାଙ୍କ ଗାଇଡ଼ ଟିଚରକୁ ଦିଆଯିବ, ଇଏ ଖାଦ୍ୟ ପରିବେଷଣରେ ଏତେ ପାତର ଅନ୍ତର କରିବା ଠିକ୍ ନୁହଁ। ତେଣୁକରି ଆକୁ ଆହୁରି ମଜବୁତ କରିକି ଶୃଙ୍ଖଳିତ କଲେ ଜିଲ୍ଲାର ଗୋଟେ ଟେକ ରହିବ। ଏହା ନ୍ୟୁଜ୍ ମାଧ୍ୟମରେ ଗଲେ ଅନ୍ୟମାନେ ଯେତେବେଳେ ଜାଣିବେ କି ସମସ୍ତଙ୍କର ମାନ ସମ୍ମାନରେ ଗୋଟେ ଆଞ୍ଚ ଆସିବ। ତେଣୁକରି ସମ୍ମାନ ବଞ୍ଚେଇ ରଖିବାକୁ ହେଲେ ଶୃଙ୍ଖଳିତ ବ୍ୟବସ୍ଥାର ଆବଶ୍ୟକ ଏବଂ ସମସ୍ତେ ଯିଏ ଆସିଛନ୍ତି ସମସ୍ତେ ଖାଦ୍ୟ ପଦାର୍ଥ ଗ୍ରହଣ କରି, ହୁଏତ ସମୟ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ସମସ୍ତେ ପାଇବା ହେଉଛି ଶୃଙ୍ଖଳିତ କାର୍ଯ୍ୟକ୍ରମ ବୋଲି ମୁଁ ଆଶା କରେ।
ଏଟା ପିଲାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବଢ଼ିବ। ଏଟା ଶିକ୍ଷା ସହିତ ଆବଶ୍ୟକତା, କାରଣ ଗୋଟେ ସୁସ୍ଥ ମସ୍ତିଷ୍କ, ସୁସ୍ଥ ଶରୀର ମାଧବ ଖଳୁ ଧର୍ମ ସାଧନ। ଆମ ଶରୀର ହେଲା ସମସ୍ତ ସାଧନାର କେନ୍ଦ୍ରବିନ୍ଦୁ। ଖାଲି ପାଠ ପଢ଼ିଲେ ପିଲା ଯଦି ଅସୁସ୍ଥ ରହିଲା, ସିଏ ଭଲ ପାଠ ପଢ଼ିବ ନାହିଁ। ଏ ଯେଉଁ କାର୍ଯ୍ୟକ୍ରମଟା ପିଲାଙ୍କର ବିଭିନ୍ନ ଦିଗରେ ଶାରୀରିକ, ଦୈହିକ, ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସବୁ ଜିନିଷର ସମ୍ମିଶ୍ରଣରେ ଏ ସୁରଭି କାର୍ଯ୍ୟକ୍ରମ।
Debate competition room number 3। ଯୋଉ ପିଲାମାନେ ଡିବେଟରେ ପାର୍ଟିସିପେଟ୍ କରୁଛନ୍ତି, ରୁମ୍ ନମ୍ବର 3ରେ ଯାଇ ପହଞ୍ଚନ୍ତୁ।
ଏ ସୁରଭି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଭଲ ଛାତ୍ର ତିଆରି କରିବା ପାଇଁ, ସଂସ୍କୃତି ବଢ଼ାଇବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆହୁରି ବଳବତ୍ତର ହଉ, ଆହୁରି କାର୍ଯ୍ୟକର ହଉ, ଗୋଟେ ଭଲ ଛାତ୍ର, ଭଲ ମଣିଷଟି ହଉ, ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ କରୁ, ସମାଜର ଐକ୍ୟ ପ୍ରତିଷ୍ଠା କରୁ, ଗୋଟେ ପରିପକ୍ୱ ମାନବରେ ପରିଗଣିତ ହଉ।
ଡିବେଟ୍ କମ୍ପିଟିସନ ରୁମ୍ ନମ୍ବର 3ରେ। ତେଣୁ ସମସ୍ତ ଗାଇଡ ଟିଚର ମାନଙ୍କୁ ଅନୁରୋଧ, ଯୋଉ ପିଲାମାନଙ୍କୁ ଆଣିଛନ୍ତି ଡିବେଟ୍ କମ୍ପିଟିସନ ପାଇଁ, ତାଙ୍କୁ ନେଇ ରୁମ୍ ନମ୍ବର 3ରେ ପହଞ୍ଚନ୍ତୁ। ଏସେ କମ୍ପିଟିସନ ରୁମ୍ ନମ୍ବର 1ରେ। ଏସେ କମ୍ପିଟିସନ ପାଇଁ ଯୋଉ ପିଲାମାନେ ଆସିଛନ୍ତି ସେମାନେ।
ଖୋର୍ଦ୍ଧାରୁ ସାୟତଲିଆ କତାଲିଙ୍କା ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।